ଏକ ଅଜଣା ବ୍ୟକ୍ତିକୁ ଉଦ୍ଧାର, ମେଡିକାଲକୁ ସ୍ଥାନାନ୍ତର। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ଏକ ଅଜଣା ବ୍ୟକ୍ତିକୁ ଉଦ୍ଧାର କରାଯାଇଛି। ସେ ବୁଲୁଥିବା ଦେଖି ଗାଁ ଗହଳିର ଲୋକମାନେ ତାଙ୍କୁ ଟେକା ପଥର ମାରି ଘଉଡ଼ାଉଥିବାର ଦେଖି ସାମ୍ବାଦିକମାନେ ସ୍ଥାନୀୟ ପ୍ରଶାସନକୁ ଖବର ଦେଇଥିଲେ। ଏହି ବିଷୟରେ ତେନ୍ତୁଳିଖୁଣ୍ଟି ବିଡିଓଙ୍କୁ ଜଣାଇବା ପରେ ତୁରନ୍ତ ସେ ତେନ୍ତୁଳିଖୁଣ୍ଟି ପୋଲିସ ଏବଂ ମେଡିକାଲ ଟିମ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ଅସୁସ୍ଥତା ଅନୁଭବ କରୁଥିବା ଜାଣିପାରି ଚିକିତ୍ସା କରାଇ ପୋଲିସର ସମ୍ମୁଖରେ ତାଙ୍କ ଠିକଣା ପଚାରି ବୁଝିଥିଲେ। ତେବେ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଆସି ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିବା ବେଳେ ଏଥିରେ ଦୁଇ ସାମ୍ବାଦିକ ପ୍ରମୁଖ ସହଯୋଗ କରିଥିଲେ। କିନ୍ତୁ ବ୍ୟକ୍ତି ଜଣକ ନିଜର ସଠିକ୍ ଠିକଣା କହି ନ ପାରିବାରୁ ଅନ୍ୟ କିଛି ଉପାୟ ନ ପାଇ ତାଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲ ପଠାଇବାକୁ ବାଧ୍ୟ ହେଲେ। ବ୍ୟକ୍ତି ଜଣକ ଭୋକିଲା ହୋଇଥିବା ଜାଣି ତାଙ୍କୁ ବିଡିଓ ଖାଦ୍ୟ ଓ ପାନୀୟ ଜଳ ଦେଇଥିଲେ। ବ୍ୟକ୍ତି ଜଣକ କୁକୁର କାମୁଡ଼ାରେ ଆଘାତ ଏବଂ ଜ୍ୱର କାଶ ହୋଇଥିବାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ନବରଙ୍ଗପୁରରୁ ବୈଶାଖୀ ବଳଙ୍କ ରିପୋର୍ଟ, STV Odia news.